ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଆଜି କେମିତି ଚା ପିଇବା ହେଉଛି ମୁସିର୍ ଦା, ମହମ୍ମଦ ମୁସିର୍। ମୁଁ ଯେ ଏକ ପାଗଳ ଭଅଁର ଯେଉଁ ପୁରୁଣା ଗୀତ, ତ ମୁଁ ଜନ୍ମ ହେଇନି ସେ ଇଣ୍ଡଷ୍ଟ୍ରିରେ କାମ କଲାଣି। ଆସିଛନ୍ତି, ଚା ପିଇବୁ, ଆମେ ଯିବୁ ମଇଁଷି ଚା ପିଇବୁ, ଯେଉଁଟାକି ଧବଳେଶ୍ୱର ଗଡ଼ା। ମଇଁଷି ତ ନୁହେଁ, ଏବେ କ୍ଷୀର ଚା। ଦେଖିବା ଦାଦା ଆସିବେ, ଚାଲନ୍ତୁ। ବୟସ କାହାର? ଆପଣଙ୍କର ବଢ଼ୁନି, ମୋର ବଢ଼ିଯାଉଛି ବୋଧେ। ଆଁ?
ନିଶ ରଖିବା ପରେ ଟିକେ ବଢ଼ିଯାଇଛି।
ଆପଣଙ୍କର? ମୋର ବଢ଼ିନି। ଚାଲନ୍ତୁ ଚା ପିଇବା। ହୁଁ। ସିଧା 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 ପଳେଇ।
କୋଉପଟେ?
ସିଧା ବା, ସିଧା ମାଟି ସିଆଡ଼େ ଯାଇ ପୁରା ଫାଙ୍କା। ନା ନା, ସିଧା। ଇଏ ବନ୍ଦ, ବନ୍ଦ ନୁହେଁ। ଏଇଠି ଗୋଟେ ପୁରା ହାଇୱା ଆସିକି ବାଡ଼େଇକି ପୁରା ଚୁନା କରିଦେଇଛି। ଏଇ ଆଗରେ ଦେଖିବେ।
ଟିକେ ବଡ଼ ଜାଗା ଅଛି।
ସେପଟୁ ପଳେଇ ଚାଲନ୍ତୁ, ସେପଟୁ ପଳେଇ ଚାଲନ୍ତୁ।
ଏପଟେ?
ଏ ଗାଡ଼ି ଦେଖି। ମଇଁଷି ଚା ପାଖକୁ ଯାଉଛୁ। ମଇଁଷି ଚା ଧବଳେଶ୍ୱର ଗଡ଼ା, ଦାଦାଙ୍କର ପ୍ରିୟ। ଦାଦାଙ୍କର ପ୍ରିୟ ଟି?
ହଁ, ପୁଣି ଇଏ ଶୀତରେ ପୁଣି ସେ ଟିକେ ନାଲି
ନାଲି ଚା।
ନାଲି ଛୁଙ୍କ, ନାଇଁ ନାଇଁ, ମାନେ କ୍ଷୀର ଚାରେ ଟିକେ ନାଲି କଡ଼ା ଚିପୁଡ଼ିକି ଯେଉଁ ଛୁଙ୍କଟା, ସେଇଟା ସେଥିପାଇଁ ଆସିବା କଥା ଆଉ।
ଦାଦା କିନ୍ତୁ ଆଜି ମାନେ ବଡ଼ ବଡ଼ ହିରୋକୁ ବି ହାର ମାନେଇଦେବେ, ଯୋଉ ଭଳିଆ ଲୁକ୍ ଲାଗୁଛି।
ଆରେ ମୁଁ ଯେ ଏକ ପାଗଳ ମୋର ପରିଚୟ ମତେ ମାଗନା।
ନାଇଁ, ଚା ଚା ପିଇ ମନେ ମନେ ଶୋଧୁଛି। ନାଇଁ।
ବିସ୍କୁଟ ତ ଖାଇବନି।
ସବୁ ଖାଇବ। ଚା। ଏ ଚାଟା କେମିତି ଲାଗୁଛି ପ୍ରଥମେ ଦାଦା କହିବେ, ତାପରେ ମୁଁ କହିବି। ମୁଁ ପିଇବି, ଦାଦା ଟେଷ୍ଟ କରି କହିବେ। ଦାଦା ବସିଲେ, ବସିଲା ପରେ ଚାଟି କେମିତି ଲାଗୁଛି କୁହନ୍ତୁ।
ଶୀତ ଦିନ, ପୁଣି ଏଇ ଯେଉଁ ଗ୍ରୀନି ପରିବେଶ, ଚା ପିଇବାର ମଜା କିଛି ନିଆରା।
ପିଇଲେ ନା ପିଇବେ?
ଏଇ ଏବେ ବି ଥଣ୍ଡା ଟିକେ ଟିକେ ରହୁଛି। ଦାର୍ଜିଲିଂ ସିମଲା ତ ନୁହଁ।
ମୋତେ ଏଇଟା ସିମଲା ଭଳିଆ ଲାଗୁଛି ଲୋକେସନ୍। ହଁ, ସିମଲା ଭଳିଆ ଲୋକେସନ୍।
କଟକର ସିମଲା କଲେ ଭୁଲ ହବନି ବୋଧେ।
ଏଇଟା।
ହଁ।
ମସ୍ତ ଚା, ଯିଏ ଆସିକି ପିଇବେ ଏଇ ଜାଗାରେ ଆସିକି ପିଇବେ। ବଢ଼ିଆ କଟକର ଫାଙ୍କା ଜାଗା, ବସିକି ଟାଇମ୍ ପାସ୍ରେ ପିଇବେ ଆଉ କ'ଣ। ଉପରକୁ ହେଲେ ଆପଣ ଅଧିକ ଗୋରା ଲାଗୁଛନ୍ତି।
ଆରେ ସେ ନାଇଁ, ଗୋରା ଦରକାର ନାହିଁ, ସେ କଳା ହିଁ ଠିକ୍। କଳା ମାନଙ୍କର ବେଶୀ ଡିମାଣ୍ଡ ଜାଣିନ ଇଣ୍ଟରନ୍ୟାସନାଲ ଲେଭେଲରେ।
ମାନେ କଳା, ମାନେ କଳାକୁ ବେଶୀ ପସନ୍ଦ କରିବେ।
କଳା ମାନଙ୍କର ଏ ଖାଲି ଆମର ଏସିଆରେ ଖାଲି ଗୋରା ଗୋରା ଗୋରା।
ମାନେ କଳା ପସନ୍ଦ।
କଳା ପସନ୍ଦ।
ନିଗ୍ରୋ ମାନେ, ନିଗ୍ରୋ ଝିଅମାନେ ପୁଣି ବ୍ୟୁଟି କୁଇନ୍ ଏମିତି ହଉଛନ୍ତି ଏ।
ମାନେ ଦାଦା ଇନଡାଇରେକ୍ଟଲି ନିଜକୁ ନିଜେ ତାରିଫ କରୁଛନ୍ତି।
ବ୍ଲାକ୍ ଡାଇମଣ୍ଡ।
ନିଜକୁ ନିଜେ ତାରିଫ କରିବାର ଏଇଟା ହେଉଛି ଚାଲାକି ଉପାୟ। ସେଥିପାଇଁ ଚାଟା କେମିତି ଲାଗିଲା କୁହନ୍ତୁ?
ଡାଇମଣ୍ଡ ଭିତରେ ସବୁଠୁ କଷ୍ଟଲି ଡାଇମଣ୍ଡ ହେଲା ବ୍ଲାକ୍।
ଚା କେମିତି ଲାଗିଲା?
ଚାହା ଫାଣ୍ଟାଷ୍ଟିକ୍।
ଚା ମଇଁଷି ଚା କରୁଥିଲେ, କିନ୍ତୁ ଏବେ ଆଉ ମଇଁଷି ଚା କରୁନାହାନ୍ତି। ଏବେ ମଇଁଷି ଚା କରୁନାହାନ୍ତି।
ହଁ।
ଏବେ ମଇଁଷି ନାହିଁ, ଆଗରୁ ମଇଁଷି ଚା କରୁଥିଲେ।
ନା, ସେଇଟା ନୁହଁ। ଗାରେ ମିତ ଗା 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 ଗା, ଗୀତ ଗାଇ ଯା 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 ଯା, ଗାରେ ମିତ ଗା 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 ଗା, ଗୀତ ଗାଇ ଯା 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 ଯା। କେହି ଆଗେ ନାହିଁ, କେହି ପଛେ ନାହିଁ, କେହି ଆଗେ ନାହିଁ, କେହି ପଛେ ନାହିଁ, ସାକ୍ଷୀ ସେ ଉପର ବାଲା ଲା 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 ଲା, ଗାରେ ଗୀତ ଗା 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 ଗା, ଗୀତ ଗାଇ ଯା ଯା ଯା। ଏଇ ଗୀତ କେବେ ବଡ଼ ଭାଉଜ ଫିଲ୍ମ ଟିଭିରେ ବା ୟୁଟ୍ୟୁବରେ ଯଦି ଦେଖିବାର ସୁଯୋଗ ପାଆନ୍ତି, ଏଇ ଗୀତ ନିଶ୍ଚିତ ଭାବରେ ପାଇଯିବେ। ଆଉ ଏଇ ଗୀତକୁ ମୋ ସହିତ ଶ୍ରୀକାନ୍ତ ଦାସ ବି ଗାଇଛନ୍ତି, ଉତ୍ତମ ମହାନ୍ତି ଆଉ ବିଭିନ୍ନ କଳାକାରଙ୍କ ଉପରେ
ଆକ୍ଟିଂ କରିଛନ୍ତି।
ଅଭିନୟ ପିକ୍ଚରାଇଜେସନ୍ ହେଇଛି। ଏଇ ଗୋଟିଏ ଫିଲ୍ମରେ ମୁଁ ଗୀତ ଗାଇଛି। ମୁଁ ନିଜକୁ ନିଜେ ସେଇ ଗୋଟିଏ ଗୀତ, ଗୋଟିଏ ଗୀତରେ 50% ଚାନ୍ସ ମୁଁ ପାଇଛି। ମୁଁ ନିଜେ ନିଜ ମ୍ୟୁଜିକ୍ରେ ମୁଁ ନିଜେ ଚାନ୍ସ ନେଇଛି। ଆଜି ଯାଏ ନେକ୍ସଟ ଗୀତ ଗାଇନି, ତଥାପି ଅପେକ୍ଷା କରିଛି, ଯଦି କୌଣସି ପ୍ରଡ୍ୟୁସର ଚାହାନ୍ତି।
ଏଇ ଭାଇ ଦେଖନ୍ତୁ, ଏମିତି ବୁଲେଇକି, ଏମିତି ବୁଲେଇକି ସେ ଏଇଠି ବୁଲେଇକି ପୁରେଇ ଦେଲା। ଆଉ କ'ଣ କରିବା? ଦେଖୁଛନ୍ତି ତ ଅବସ୍ଥା, ପୁରା ପୋଲ୍ ଫୋଲ୍ ପୁରା ଧୂଳି ଉଡ଼େଇ ଦେଲା ରେ। ଚା ପିଇକି ଏବେ ପହଞ୍ଚିଗଲୁ ଆମର। ଦେଖନ୍ତୁ ଦାଦା କେମିତି ହିରୋ। ଚା ପିଇଲେ ତ। ଚା ଆଜି କେମିତି ଲାଗିଲା?
ଚାହା କ୍ଲାସିକ୍ ଆମର।
ଏବେ ଘରକୁ ଦାଦା ଯିବେ। ତ ଏବେ ଦାଦା ଛାଡ଼ିକି ଗଲେ। ଆପଣମାନେ ଜାଣିଛନ୍ତି ମହମ୍ମଦ ମୁସିର୍ ତ ମ୍ୟୁଜିକ୍ ଡାଇରେକ୍ଟର ତ ବହୁତ ପୁରୁଣା, ତାଙ୍କ ଆଗରେ ମୁଁ କିଛି ନୁହେଁ। ତ ସେ ତାଙ୍କର ଘରକୁ ଗଲେ। ଘରକୁ ଗଲା ପରେ ମୁଁ ଏବେ ମୋ ଘରକୁ ଆସିଲି। ଆଜି ପାଇଁ ଏତିକି। ଆପଣମାନେ ନିହାତି ଭିଡ଼ିଓକୁ ଯଦି ଲାଇକ୍ କରୁନାହାନ୍ତି, ସେୟାର କରୁନାହାନ୍ତି, ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ନିହାତି ଆପଣମାନେ କରନ୍ତୁ। ଆଉ ଯଦି ଭଲ ଲାଗୁନି, ବହେ ଗାଳି କରନ୍ତୁ। ଗାଳିଟା ବି ଆପଣଙ୍କ ପାଇଁ ଗୋଟେ ସ୍ନେହ ଆଦର ରହିଲି। ନମସ୍କାର, ଜୟ ଜଗନ୍ନାଥ।